ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଆଜିର ରାଶିଫଳ, କେଉଁ କେଉଁ ରାଶିର ଲୋକଙ୍କ ପାଇଁ ଶୁଭ ଅଶୁଭ। ଏ ଭିଡ଼ିଓକୁ ଥରେ ନିଶ୍ଚୟ ଦେଖନ୍ତୁ ଦର୍ଶକ ବନ୍ଧୁ। ଆସନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦୈନିକ ରାଶିଫଳ ଚନ୍ଦ୍ର ଗ୍ରହର ଗଣନା ଉପରେ ଆଧାରିତ ହୋଇଥାଏ। ଆଜିର ରାଶିଫଳ ବିଷୟରେ କହିବା ସମୟରେ ପାଞ୍ଜିର ଗଣନା ଓ ସଠିକ୍ ଖଗୋଳୀୟ ବିଶ୍ଳେଷଣ କରାଯାଇଥାଏ। ଆମର ଏହି ଦୈନିକ ରାଶିଫଳରେ ସମସ୍ତ 12ଟି ରାଶି ଗୁଡ଼ିକୁ ଭବିଷ୍ୟତ କୁହାଯାଇଥାଏ। ଏହି ରାଶିଫଳକୁ ଦେଖି ଆପଣ ନିଜର ଦୈନିକ ଯୋଜନାକୁ ସଫଳ କରିପାରିବେ। ଆଜିର ରାଶିଫଳରେ ଆପଣଙ୍କ ପାଇଁ ଚାକିରି, ବେପାର, ପରିବାର ଓ ମିତ୍ରତାଙ୍କ ସହିତ ସମ୍ବନ୍ଧ, ସ୍ୱାସ୍ଥ୍ୟ ଓ ଦିନସାରା ହେଉଥିବା ଶୁଭ ଅଶୁଭ ଘଟଣାରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଚନ୍ଦ୍ର ରାଶି ଉପରେ ଆଧାରିତ 29 ତାରିଖ ମେ ମାସ 2023, ମେ ମାସ 29 ତାରିଖ 2023ର ଦୈନିକ ରାଶିଫଳ ସମସ୍ତ 12ଟି ରାଶି ପାଇଁ କେମିତି ରହିବ ଆଜିର ଦିନ, କାହାକୁ ମିଳିବ ଖୁସି ଓ କେଉଁ ରାଶିକୁ ସମସ୍ୟା ସାମ୍ନା କରିବାକୁ ପଡ଼ିପାରେ, ନିଜ ରାଶି ଅନୁସାରେ ଜାଣନ୍ତୁ କ'ଣ କହିଥାଏ ଆଜିର ରାଶିଫଳ। ମେଷ ରାଶି, ପରସ୍ପର ପ୍ରତି ଆପଣଙ୍କ ଭାବନାତ୍ମକ ରୁଚି ପଡ଼ିବ। ବେପାରକୁ ବଢ଼ାଇବା ପାଇଁ ଲଗାତାର ଚ୍ୟାଲେଞ୍ଜ ମିଳିବ। ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ସମସ୍ୟା ଶେଷ ହେବ। ଧାର୍ମିକତା, ଆଧ୍ୟାତ୍ମିକ ଗତିବିଧି ପ୍ରତି ଆପଣଙ୍କ ବିଶ୍ୱାସ, ଶାନ୍ତି ଓ ପଜିଟିଭ୍ ଉର୍ଜା ପଡ଼ିବ। ଅବହେଳା କରି ବାହନ ଚଲାନ୍ତୁ ନାହିଁ। ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇ ଭଲ ଖବର ମିଳିବ। ନିବେଶ କରିବା ପାଇଁ ସମୟ ଶୁଭ ଅଛି। ବରିଷ୍ଠ ବ୍ୟକ୍ତିଙ୍କ ରାୟ ଆପଣଙ୍କ ପାଇଁ ଉଚିତ ସାବ୍ୟସ୍ତ ହେବ। ବୃଷ ରାଶି, ଏହି ରାଶିର ଓକିଲଙ୍କ ପାଇଁ ଆଜି ଦିନଟି ଠିକ୍ଠାକ୍ ରହିବ। କୌଣସି ଜରୁରୀ କେସ୍ ଆପଣଙ୍କ ପକ୍ଷରେ ରହିବ। ଆର୍ଥିକ ସମସ୍ୟାର ସମାଧାନ ହୋଇପାରେ। ଅଟକି ରହିଥିବା ଧନ ପ୍ରାପ୍ତି ହେବ। ପିଲାଙ୍କ ସହ ଆଜି ଆପଣଙ୍କ ଭଲ ସମୟ ବ୍ୟତୀତ କରିବେ। କୌଣସି ଅଶୁଭ ଖବର ମିଳିପାରେ। ବିଦ୍ୟାର୍ଥୀଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ପାରିବାରିକ ଜୀବନ ସୁଖମୟ ରହିବ। ମାତା ପିତାଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିବ। ମିଥୁନ ରାଶି, ଆଜି ଧାର୍ମିକ ସଙ୍ଗୀତରେ ରୁଚି ପଡ଼ିବ। ଆଜି ଅନ୍ଧ ସମୟରେ ଆପଣଙ୍କୁ କୌଣସି ଶୁଭ ଖବର ପ୍ରାପ୍ତ ହେବ। ରୋଜଗାର କରୁଥିବା ପାଇଁ ଚେଷ୍ଟାରେ ସଫଳ ହେବ। ଘରେ ହସ ଖୁସି ରହିବା ପାଇଁ ମନରେ ଧୈର୍ଯ୍ୟ ରଖନ୍ତୁ। ଆଜି ଦିନରେ ଆପଣଙ୍କୁ ଆର୍ଥିକ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିପାରେ। ଏମିତି ହୋଇପାରେ କି ଆପଣ ଦରକାର ଠାରୁ ଅଧିକ ଖର୍ଚ୍ଚ କରିବେ। ଭାବୁକତାରେ ପଡ଼ି ଏମିତି କିଛି କାମ କରନ୍ତୁ ନାହିଁ। କର୍କଟ ରାଶି, ଆଜି ଘର ପରିବାରରେ ମାଙ୍ଗଳିକ କାର୍ଯ୍ୟ ହେବ। ଆଜି ଆପଣଙ୍କ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଉନ୍ନତି ପ୍ରାପ୍ତି ହେବ। ଅଧ୍ୟୟନ ବା ଅଧ୍ୟୟନରେ ରୁଚି ବଢ଼ିବା ସ୍ୱାଭାବିକ ଅଟେ। ବିବାଦ ଯାହା ଥିଲା ଦୂର ହେବ। କିଛି ବଡ଼ ପରିସ୍ଥିତିକୁ ବୁଝିବା ଦରକାର ହେବ। ଗୁପ୍ତ ଶତ୍ରୁ ବା ଈର୍ଷା କରୁଥିବା ସାଥୀଙ୍କଠାରୁ ସତର୍କ ରୁହନ୍ତୁ। ସେ ଆପଣଙ୍କ ସପକ୍ଷରେ କିଛି ଷଡ଼ଯନ୍ତ୍ର କରିପାରନ୍ତି। ପାରିବାରିକ ସୁଖ ପ୍ରାପ୍ତ ହେବ। ସିଂହ ରାଶି, ଆଜି କୌଣସି ଏମିତି ବଚନ ଦିଅନ୍ତୁ ନାହିଁ ଯାହା ଆପଣ ପୂରା ନ କରିପାରିବେ। ରିଅଲ ଇଷ୍ଟେଟ୍ ବା ବିତ୍ତୀୟ ଲେନଦେନ କରିବା ପାଇଁ ଦିନ ଭଲ ରହିବ। ମୌକା ମିଳିବା ବାଦ ଆପଣ କାହାକୁ ନୀଚ ଦେଖାଇବାରୁ ବଞ୍ଚିତ ହୁଅନ୍ତୁ। ଆପଣଙ୍କ ପାରିବାରିକ ଲୋକଙ୍କୁ ନିଷ୍ପତ୍ତି ନେବାକୁ ଦିଅନ୍ତୁ ନାହିଁ କି ଆଜି ଆପଣ କ'ଣ କରିବେ ଆଉ କ'ଣ ନ କରିବେ। ଚାକିରିରେ ଉଚ୍ଚ ଅଧିକାରୀଙ୍କ କୃପା ଦୃଷ୍ଟିକୋଣରୁ ପଦ ଉନ୍ନତି ହୋଇପାରେ। କନ୍ୟା ରାଶି, ଆଜି ପଇସା ମାମଲାରେ ମାତା ପିତାଙ୍କ ସହଯୋଗ ମିଳିବ। ନୂଆ ଆରମ୍ଭର ତୀବ୍ରତା ସବୁ ବ୍ୟବସାୟୀଙ୍କ ପାଇଁ ଆପଣଙ୍କ ପଡ଼ିପାରେ ଅବସର ପ୍ରଦାନ କରିବ। ବିଜନେସରେ ନୂଆ ଯୋଜନା କରିବେ। କାହାଠାରୁ ପଇସା ଉଧାର ନେବାକୁ ପଡ଼ିପାରେ। ତରବର ହୋଇ କୌଣସି କାମ କରନ୍ତୁ ନାହିଁ ଦର୍ଶକ ବନ୍ଧୁ।
ଅନ୍ୟର ବାହନ ବ୍ୟବହାର କରନ୍ତୁ ନାହିଁ ଆଜି ଦିନଟି ପାଇଁ। ଦର୍ଶକ ବନ୍ଧୁ, କୌଣସି କଥାକୁ ନେଇ ଚିନ୍ତା କରନ୍ତୁ ନାହିଁ, କାହାର ବିରୋଧ କରନ୍ତୁ ନାହିଁ। ତୁଳା ରାଶି, ଆଜି ଆପଣଙ୍କୁ ବଡ଼ ଅର୍ଡ଼ର ମିଳିପାରେ। ପ୍ରୟାସ ବା ସତର୍କତାରେ କାମ କରିଲେ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ନୂଆ ପ୍ଲାନ୍ କରିବେ। ପୁରୁଣା ଅଟକି ଯାଇଥିବା ପଇସା ଫେରି ପାଇବେ। କୌଣସି ଖାସ୍ କାମରେ ଆପୋଷ ଭୁଲ ହୋଇପାରେ। କାହାକୁ ମିଛ କୁହନ୍ତୁ ନାହିଁ ଦର୍ଶକ ବନ୍ଧୁ। ନିଜ ଲୋକ ସହଯୋଗ କରିବେ, ଚିନ୍ତା ଦୂର ହେବ। ମନ ପ୍ରସନ୍ନ ରହିବ। ଆଜି ଆପଣଙ୍କ ସୁଖ ସୁବିଧାରେ କମି ଆସିପାରେ। ଆୟର ନୂଆ ସ୍ରୋତ ମିଳିବ। ବିଛା ରାଶି, ଆଜି ଆପଣଙ୍କୁ ଅନେକ ବିତ୍ତୀୟ ଫାଇଦା ମିଳିପାରେ। ସ୍ୱାସ୍ଥ୍ୟ ଭଲ ରହିବା ଆପଣଙ୍କୁ ନିଜେ ଚେଷ୍ଟା କରିବା ଦରକାର, ଯେଉଁଥିରେ ଆପଣଙ୍କୁ ସଫଳତା ମିଳିବ। କୌଣସି ପ୍ରିୟ ଖାଦ୍ୟ ଖାଇବାର ଆଶଙ୍କା ରହିଛି, ତେଣୁ ପୂର୍ଣ୍ଣ ରୂପରେ ସଜାଗ ରୁହନ୍ତୁ। ବିନା କୌଣସି ଖର୍ଚ୍ଚ କରି ବନ୍ଧୁମାନଙ୍କୁ ମନୋରଞ୍ଜନ କରାଇବେ। ଆପଣ କୌଣସି ସହପାଠୀ ଆପଣଙ୍କ ସହ ବ୍ୟକ୍ତିଗତ କଥା ସେୟାର କରିବେ। ଭଲ ଜୀବନସାଥୀ ଦାୟିତ୍ୱ ନିଭାଇବେ। ଧନୁରାଶି, ଆଜି ଆପଣଙ୍କ ବେତନରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, କାରବାର କରୁଥିବା ଲୋକଙ୍କୁ ସାବଧାନ ରହିବା ଆବଶ୍ୟକ ଅଛି। କାହା ଉପରେ ଅଧିକ ଭରସା କରନ୍ତୁ ନାହିଁ ଦର୍ଶକ ବନ୍ଧୁ, ନଚେତ୍ ଚିନ୍ତାରେ ରହିବେ। ଆପଣ କଳା ଓ ସାହିତ୍ୟ କ୍ଷେତ୍ର ପ୍ରତି ଆକର୍ଷିତ ହେବେ। ଆଉ ଯେଉଁ ଲୋକମାନେ ଏହି କ୍ଷେତ୍ରରେ ସହ ଜଡ଼ିତ ଅଛନ୍ତି, ସେମାନଙ୍କୁ ଆପଣଙ୍କ କାମ ପାଇଁ ପ୍ରମୋସନ୍, ଉତ୍ସାହନ ମିଳିବ। ସରକାରୀ ଚାକିରିରେ ଥିବା ଲୋକମାନଙ୍କୁ ପ୍ରମୋସନ୍ ସହ ଟ୍ରାନ୍ସଫର୍ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଘରେ ବଡ଼ ଲୋକଙ୍କ ସମ୍ମାନ ଓ ସେମାନଙ୍କର ସେବା କରିବେ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ କିସ୍ମତର ସାଥ ମିଳିବ। ଆଶା ନିରାଶାରେ ମିଶ୍ରିତ ଭାବ ମନରେ ରହିବ। ପରିବାର ଓ କାର୍ଯ୍ୟକ୍ଷେତ୍ରରେ ବୁଝାମଣା ପୂର୍ଣ୍ଣ ବ୍ୟବହାର ଟାଳନ୍ତୁ। ପରିଶ୍ରମ କରିବା ପରେ ନିଜ ପାଇଁ ସମୟ ବାହାର କରନ୍ତୁ। ବାହନ ଚଲାଇବା ସମୟରେ ଅବହେଳା କରନ୍ତୁ ନାହିଁ ଦର୍ଶକ ବନ୍ଧୁ। ପରିବାରରେ ସୁଖର କମି ଆସିପାରେ। ବେରୋଜଗାର ଲୋକଙ୍କ ପାଇଁ ରୋଜଗାର କରିବାର ରାସ୍ତା ଖୋଲିପାରେ ଦର୍ଶକ ବନ୍ଧୁ। କୁମ୍ଭ ରାଶି, ଆଜି ଆପଣଙ୍କୁ ଉତ୍ସାହପୂର୍ବକ ସୂଚନା ମିଳିବ ଦର୍ଶକ ବନ୍ଧୁ। ଅବିବାହିତାଙ୍କୁ ବିବାହ ପ୍ରସ୍ତାବ ମିଳିପାରେ। ଆଜି ପରିବାରରେ ହସ ଖୁସିର ମାହୋଲ ରହିବ। ବହୁତ ଅଧିକ କାମ କରିବାରୁ ବଞ୍ଚିତ ହୁଅନ୍ତୁ, କାରଣ ଏହାଦ୍ୱାରା ଆପଣଙ୍କ ମାନସିକ ଚାପରେ ରହିବେ। ବାଣୀ ଉପରେ ସଂଯମ ରଖନ୍ତୁ। ପ୍ରଥମ କରିଥିବା ପ୍ରୟାସର ଫଳ ଏବେ ପାଇବେ। ପରିବାର ଲୋକଙ୍କ ସହ ଯାତ୍ରାରେ ଆନନ୍ଦ ଓ ଶାନ୍ତି ମିଳିବ। ଆଜି କାରବାରରେ ଆର୍ଥିକ ଲାଭର ପ୍ରବଳ ଯୋଗ ରହିଛି ଦର୍ଶକ ବନ୍ଧୁ। ମୀନ ରାଶି, ମନରେ ପ୍ରସନ୍ନତା ଭାରି ରହିବ। ପିଲାଙ୍କ ଗତିବିଧି ଉପରେ ନଜର ରଖନ୍ତୁ ଦର୍ଶକ ବନ୍ଧୁ। ଯାତ୍ରା ସୁଖଦ ଓ ଲାଭଦାୟକ ରହିବ। ଆଜି ଜରୁରତ ଅଛି ବୁଝାମଣା କରି ଷ୍ଟେପ୍ ନେବାର। ଆପଣଙ୍କ ମାଇଣ୍ଡ ଯାହା କହୁଛୁ ତା କରନ୍ତୁ। ନିଜର ଠିକ୍ ସାବ୍ୟସ୍ତ କରିବାରେ ଅବସର ମିଳିବ। ଇନକମ୍ ସମ୍ବନ୍ଧିତ କିଛି ସମସ୍ୟା ହୋଇପାରେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ। ଜୀବନସାଥୀଙ୍କ ସହ ଆପଣଙ୍କ ସମ୍ପର୍କ ପ୍ରଗାଢ଼ ହେବ। ଦର୍ଶକ ବନ୍ଧୁ, ଏମିତି ରାଶିଫଳ ଦେଖିବାକୁ ଆଗକୁ ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ ଦର୍ଶକ ବନ୍ଧୁ। ଧନ୍ୟବାଦ।